ଜିଲ୍ଲା ବହରପାଳ ବ୍ଲକ ଅନ୍ତର୍ଗତ ବଡ଼ କେରଜାଙ୍କ ପଞ୍ଚାୟତରେ ବିଜୁ ଜନତା ଦଳର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଡ଼ କେରଜାଙ୍କ ପଞ୍ଚାୟତର ଦୁଇ କର୍ମୀଙ୍କୁ ବହିଷ୍କୃତ କରାଯାଇଛି। ତେବେ କିଶୋର ରାଉଳ, ଜଗନ୍ନାଥ ବିଶ୍ୱାଳ ନାମକ ଦୁଇ କର୍ମୀ ଦଳ ବିରୋଧୀ କାର୍ଯ୍ୟ କରୁଥିବାରୁ ବାରମ୍ବାର ବିଜୁ ଜନତା କର୍ମୀମାନେ ଅଭିଯୋଗ କରୁଥିଲେ। ଯାହାଫଳରେ ଆଜି ବଡ଼ କେରଜାଙ୍ଗ ହାଇସ୍କୁଲଠାରେ ପଞ୍ଚାୟତ ସମସ୍ତ ସଦସ୍ୟମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବା ସହ ସମସ୍ତ ସଦସ୍ୟଙ୍କ ମତାମତ ନେଇ ଦୁଇ କର୍ମୀଙ୍କୁ 6 ବର୍ଷ ପାଇଁ ବିଜୁ ଜନତା ଦଳରୁ ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦିଲ୍ଲୀପ କୁମାର ପ୍ରଧାନ, ବଡ଼ କେରଜଙ୍ଗ ପଞ୍ଚାୟତର ସଭାପତି ଦୁଷ୍ମନ୍ତ ନାୟକ, ନାୟବ ସରପଞ୍ଚ ପ୍ରଶାନ୍ତ ସାହୁ, ପଞ୍ଚାୟତ ସେକ୍ରେଟାରୀ ବିଭୂତି ପ୍ରଧାନ, ପୂର୍ବତନ ନାୟବ ସରପଞ୍ଚ ସୁଶାନ୍ତ ପ୍ରଧାନଙ୍କ ସମେତ ବହୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ବହିଷ୍କୃତ କରାଯାଇଥିଲା।
ଗତ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ତାର ଆଜି ଗୋଟେ ସମୀକ୍ଷା ବୈଠକ ହୋଇଥିଲା ଏବଂ ୟା ପୂର୍ବରୁ ମଧ୍ୟ ଏଇ ପଞ୍ଚାୟତର ଯିଏ ସଭାପତି ଥିଲେ ଦୁଷ୍ମନ୍ତ ବାବୁ, ତାଙ୍କ ଜରିଆରେ ଏକ ମିଟିଂ ହେଇଥିଲା ଯେ କ'ଣ ପାଇଁ ଆମର ବିପର୍ଯ୍ୟୟ ଘଟିଲା। ୟାକୁ ଇଏ କରି ଦୁଇ ଜଣଙ୍କ ବିରୁଦ୍ଧରେ ସେ ମାନ୍ୟବର ବିଧାୟକ ଆପଣଙ୍କର ଯିଏ ସୁଶାନ୍ତ ବାବୁ, ତାଙ୍କୁ ଦେଇଥିଲେ ଏବଂ ସେ ମଧ୍ୟ ମୋତେ ଫରୱାର୍ଡ଼ କରିଥିଲେ ଏବଂ ସେଇଥିପାଇଁ ଆଜି ଆମେ ଏଠି ଏକାଠି ହେଇଥିଲୁ। ଏଠି ଆମର 16ଟି ଯେଉଁ ୱାର୍ଡ଼ ଅଛି, ସେ 16ଟି ୱାର୍ଡ଼ରୁ ପ୍ରତ୍ୟେକ ୱାର୍ଡ଼ରୁ ଦୁଇ ଦୁଇ ଜଣଙ୍କର ମତାମତ ନେଇଥିଲୁ। ସେଥିରେ 15 ଜଣ, 15ଟି ୱାର୍ଡ଼ର ସମସ୍ତେ କହିଲେ ତାକୁ ବହିଷ୍କାର କରାଯାଉ, ଯେହେତୁ ସେ ଦଳ ବିରୋଧୀ କାର୍ଯ୍ୟ କରିଛି ଏବଂ ସେଇ ଦୁଇ ଜଣଙ୍କ ପାଇଁ ଆଜି ଦଳ ଘୋର କ୍ଷତି ହେଇଛି, ତାଙ୍କୁ ବହିଷ୍କାର କରାଯାଉ। ୟାକୁ ଆମେ ଦୁଇ ଜଣ ଆଜି ଉପଲବ୍ଧି କଲୁ ଏବଂ ଉପଲବ୍ଧି କଲା ପରେ ଆପଣଙ୍କର କିଶୋର ରାଉଳ ଏବଂ ଜଗନ୍ନାଥ ବିଶ୍ୱାଳ, ଏ ଦୁଇ ଜଣଙ୍କୁ ଆମେ 6 ବର୍ଷ ପାଇଁ ଦଳରୁ ବହିଷ୍କାର କଲୁ।
ବଡ଼କେରଜାଁ ଗ୍ରାମରେ ବାରମ୍ବାର ବିଜୁ ଜନତା ଦଳର କିଛି କର୍ମୀ ନିଜକୁ ମହାନ ମନେକରି ବାରବାର ଦଳ ବିରୋଧୀ କାର୍ଯ୍ୟ କରି ଆସୁଥିଲେ। ପଞ୍ଚାୟତ ନିର୍ବାଚନ ହେଉ, କୋଅପରେଟିଭ୍ ଇଲେକ୍ସନ୍ ହେଉ, ବିଧାୟକ ନିର୍ବାଚନ ହେଉ, ସବୁ କ୍ଷେତ୍ରରେ ବିରୋଧ କରିବା ସତ୍ତ୍ୱେ ବଡ଼କେରଜାଙ୍ଗ ସମସ୍ତ ଗ୍ରାମବାସୀଙ୍କର ଗୋଟିଏ ଅଭିଯୋଗ ଥିଲା ଯେ ଅଭିଯୋଗ ଏମାନଙ୍କୁ ଦଳକୁ ବହିଷ୍କାର କରନ୍ତୁ, ଦଳ ଭିତରେ ରହିକି ଏମାନେ ଆନ୍ତର୍ଘାତୀ କାର୍ଯ୍ୟ ସୃଷ୍ଟି କରୁଛନ୍ତି। ଏଣୁ ଆଙ୍କ ଲେଖାକୁ ସମ୍ମାନ ଦେଇ ଆମର ବିଜୁ ଜନତା ଦଳର ସଭାପତି, ଜିଲ୍ଲା ସଭାପତି ମହୋଦୟକୁ ଏକଥାକୁ ନିଆଯାଇଥିଲା, ଉପସ୍ଥାପନ କରାଯାଇଥିଲା। ସେ କଥାକୁ ପୁଙ୍ଖାନୁପୁଙ୍ଖ ବିଚାର କଲେ ଏବଂ ସେହି ଅନୁସାରେ ବଡ଼କେରଜାଙ୍ଗ ଗ୍ରାମ ପଞ୍ଚାୟତରେ ଏକ ସଭାକୁ ଅନୁଷ୍ଠିତ କରାଯାଇଥିଲା। ଏହି ସଭାରେ ସମସ୍ତ ୱାର୍ଡ଼ର ସମସ୍ତ କର୍ମୀଙ୍କର, ବିଜୁ ଜନତା ଦଳଙ୍କର ମତାମତ ନିଆଗଲା। ସମସ୍ତଙ୍କର ମତାମତ ଏକ ସ୍ୱରରେ ଆସିଲା। ଗୋଟିଏ ୱାର୍ଡ଼କୁ କେବଳ 6 ନମ୍ବର ୱାର୍ଡ଼କୁ ଛାଡ଼ିକି 15ଟି ୱାର୍ଡ଼ର ମତାମତ ଆସିଲା, ତାଙ୍କୁ ବିଜୁ ଜନତା ଦଳର ଆନ୍ତର୍ଘାତୀ କାର୍ଯ୍ୟ ଯୋଗୁଁ ବହିଷ୍କାର କରାଯିବ। ତେଣୁକରି ତାଙ୍କୁ ଆମର ଜିଲ୍ଲା ସଭାପତି ମହୋଦୟ ତାଙ୍କୁ ବିଜୁ ଜନତା ଦଳରୁ 6 ବର୍ଷ ପାଇଁ ବହିଷ୍କାର କରିଛନ୍ତି।
ଅନୁଗୁଳ ମାନସ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।